ନମସ୍କାର, ଆମର୍ ଚ୍ୟାନେଲ୍କେ ସ୍ୱାଗତ। ଯଦି ତୁମେ ଟାୟାର୍ଡ଼ ଫିଲ୍ କରୁଛ, କେତେବେଲେ ପେଟ୍ ଖରାପ ହଉଛେ, କେତେବେଲେ ଅଣ୍ଟା ଦରଦ ହଉଛେ, କେତେବେଲେ ବିନା କାରଣଥି ମୁଡ଼୍ ଚିଉଁଛେ, କିମ୍ବା କେନ୍ସି ନୂଆ ସ୍ୱାସ୍ଥ୍ୟ ଯୋଜନା ଯେନ୍ତାକି ଡାଏଟ୍, ୟୋଗା, ଜିମ୍ ଯିବାରଟା, ଏକ୍ସରସାଇଜ୍ କରବାରଟା ଭାବିଛ ବେଲେ ଠିକ୍ ଜାଗାକେ ଆସିଛ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ୱାସ୍ଥ୍ୟ ଉପରେ ଆଲୋଚନା କର୍ମା। ଶରୀର ସୁସ୍ଥ ଥିଲେ ଆମକୁ ଭଲ୍ ଲାଗ୍ସି, କାମ କରବାକେ ଇଚ୍ଛା ହେସି, ବୁଲି ଯିବାର୍କେ ମନ କର୍ସି, ସମସ୍ତଙ୍କର ସାଙ୍ଗେ ମିଳିମିଶି କରି ଭଲ୍ ଲାଗ୍ସି। ଲେକିନ୍ ଯେତେବେଲେ ଶରୀର ଅସୁସ୍ଥ ହେବା, ଦୁର୍ବଳ ଲାଗ୍ବା, ଜର୍ ଆନବା, ଖାସି, ସର୍ଦ୍ଦି କିମ୍ବା କେନ୍ସି ମେଜର୍ ପ୍ରୋବ୍ଲେମ୍ ଯେନ୍ତାକି କିଡ଼ନୀ, ଲିଭର୍, ହାର୍ଟ, ଲଙ୍ଗସ୍, କେନ୍ସି ଆକ୍ସିଡେଣ୍ଟରେ ହେଇକିରି ବୋନ୍ ଫ୍ରାକ୍ଚର୍ ହେଇଯିବା, ଲିଗାମେଣ୍ଟ। ଟ୍ରିଟମେଣ୍ଟ ତ ସବୁଥରର ଅଛି, କିନ୍ତୁ କେତେଟା ବେମାରୀ ଏନ୍ତା ବି ଅଛେ ଯାହାକି ଟ୍ରିଟମେଣ୍ଟ କରବାର୍ ଲାଗି ବହୁତ ସମୟ ଲାଗ୍ସି। ଏନ୍ତା ବି ବେମାରୀ ମାନେ ଅଛେ ଯାହାର ଇଲାଜ ଆମର ଭାରତରେ ହିଁ ନାଇଁନ, ବାହାରର ଦେଶକେ ଯାଇକିରି ତାର୍ ଚିକିତ୍ସା କରବାର୍କେ ପଡ଼୍ସି। ସେଥିର୍ଲାଗି ଟଙ୍କା ଖର୍ଚ୍ଚ ହେସି। ସେଥିର୍ଲାଗି ହେଲ୍ଥ ଇନ୍ସୁରାନ୍ସଟେ କରବାର୍ ନିହାତି ଜରୁରୀ। ପାଣି ପିଇବାରଟା ନିହାତି ଜରୁରୀ ଏ, କାଁ କି ତାର୍ ବହୁତ ଫାଇଦା ଅଛି। ପହିଲା ତ ଆମକୁ ଡିହାଇଡ୍ରେସନ୍ ନାଇଁ ହୁଏ, ଆଉ ବି ଅନେକ ଫାଇଦା ଅଛି। ବ୍ୟାୟାମ କରବାରଟା ଜରୁରୀ ଏ। ପ୍ରତିଦିନ ସମୟ ବାହାର କରି ଯୋଗ କିମ୍ବା ଶାରୀରିକ ଗତିବିଧି କରବାରଟା ଜରୁରୀ ଏ। ଫିଜିକାଲ୍ ଏକ୍ସରସାଇଜ୍ ଯେନ୍ତାକି ଦୌଡ଼ିବାରଟା, ସ୍କିପିଂ କରବାରଟା, ଡ୍ୟାନ୍ସ କରବାରଟା, ପାହାଚ ଚଢ଼ବାରଟା, ବଗିଚା କାମ କରବାରଟା କି ଘରର ଛୋଟ ମୋଟ କାମ କରବାରଟା ସବୁ ନିଜେ କର। ହାତ ଗୋଡ଼ ଚଲୁଥିଲେ, ପରିଶ୍ରମ ଟିକେ କରୁଥିଲେ ଦେହ ସୁସ୍ଥ ରହେବା। କେନ୍ସି କାରଣରୁ ଯଦି ଅସୁସ୍ଥ ଲାଗଲା, ଡକ୍ଟରର କନସଲ୍ଟ କରବାରଟା ନିହାତି ଡକ୍ଟରର କନସଲଟେସନ୍ କରବାର୍ ନିହାତି ଜରୁରୀ। ଡକ୍ଟର ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନ ହିଁ ଖାଅ, ଇଆଡ଼ୁ ସିଆଡ଼ୁ କେନ୍ସି ବି ମେଡ଼ିସିନ ନାଇଁ ଖାଇଦିଅ। ଆମର୍ ଭାରତରେ ଲୋକମାନେ ଏନ୍ତା ବି ଅଛନ୍ ଯାହାକି ହେଲ୍ଥ ଇନ୍ସୁରାନ୍ସ ନାଇଁନ। ଥରେ ଯଦି ଫ୍ୟାମିଲିର କାହାରି ପାରାଲାଇଜ୍ଡ ହେଲା ପରେ ଖର୍ଚ୍ଚା ଉଠାବାର୍ ଲାଗି ତାକର୍ନ ପଇସା ନାଇଥାଏ, ଟଙ୍କା ନାଇଥାଏ। ଘରର ସୁନା ରୂପା, ଜମି, ଗାଡ଼ି ଇତ୍ୟାଦି ବିକବାର୍କେ ପଡ଼୍ସି, ନାହେଲେ ଗହନା କରବାର୍କେ ପଡ଼୍ସି। ଏନ୍ତା ଦୁର୍ଲଭ ବେମାରୀ ମାନେ ଅଛି ଯେ ଯେନ୍ଥିର୍ ଲାଗି କି ଘରର ଆର୍ଥିକ ଅସୁବିଧା ହେଇଯିବା। ସରକାର ତ ଫ୍ରିରେ ଟ୍ରିଟମେଣ୍ଟ ଲାଗି ସବୁ ଜାଗାରେ ହସ୍ପିଟାଲ ମାନେ ଖୋଲିଛି, ଯେନ୍କି ଫ୍ରିରେ ଚିକିତ୍ସା ମାନେ କରାଯାଉଛି, ଟଙ୍କାଟେ ବି ନାଇଁ ଲାଗି ଟ୍ରିଟମେଣ୍ଟ କରବାର୍ ଲାଗି। ଲେକିନ୍ କେତେଟା ମେଡ଼ିସିନ ବାହାରୁ ବି ଆମକୁ ଆନବାର୍ ଲାଗି ପଡ଼୍ସି, ଯେନ୍ଥିରେ କି ବହୁତ ଖର୍ଚ୍ଚ ହେସି। ପେସେଣ୍ଟ ସାଙ୍ଗେ ଜଣେ ରହିବାରଟା ନିହାତି ଆବଶ୍ୟକ ଏ। ନିଜର ମା, ବାପା, ଭାଇ, ବହେନ, ସାଙ୍ଗମାନେ ପେସେଣ୍ଟ ସାଙ୍ଗେ ଫ୍ୟାମିଲିର ସମସ୍ତେ ସାଥ ଦେବାର କଥା। ଏଇଟା ହିଁ ସେ ସମୟ ଏ ନିଜର ଲୋକମାନଙ୍କର ସାଥ ଦେବାରଟା। ନିଜ ଲୋକମାନେ ପାଖେ ଥିଲେ ଭଲ୍ ଲାଗ୍ସି। ମୋର୍ ହିସାବରେ କହେମି ବେଲେ ଭଲସେ ରହ, ଭଲ୍ ଜୀବନଯାପନ କର। ଆମର ୟୁଥ୍ ମାନେ କର୍ମକ୍ଷେତ୍ରରେ ଯୋଗଦାନ ଦିଅ। ଫାଇନାନ୍ସିଆଲି ଷ୍ଟେବଲ୍ ଅଛ ବୋଲେ ହେଲ୍ଥ ଇନ୍ସୁରାନ୍ସ, ଆଉ ଯଦି ମ୍ୟାରେଜ୍ କରିଛ ଟର୍ମ ଇନ୍ସୁରାନ୍ସଟେ ନିହାତି ଜରୁରୀ। କାମ କରିଗଲେ କାମ କର, ବୁଲି ଯାଇଥିଲେ ଏନ୍ଜୟ କର। ସମସ୍ତଙ୍କର୍ନୁ ଇମ୍ପୋର୍ଟାଣ୍ଟ ହେଲା ନିଜର କାମ ନିଜେ କରୁଥିବ, ନିଜର ଘରର, ନିଜର ଫ୍ୟାମିଲିର କେହି ବି ହଉନ୍, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ କନେକ୍ଟେଡ଼ ରହୁଥିବ। ଖାଇବାର୍ ଥି ଭଲ୍ ଜିନିଷ୍ ମାନେ ଖାଇବ, ଫଲମୂଲ ଖାଇବ, ଶାଗ ଜାତୀୟ ଖାଦ୍ୟ ଖାଇବ, ଅଣ୍ଡା ଖାଇବ, ନହେଲେ ଗୁରସ୍ ପିଇବ। ଅଣ୍ଡା ଖାଅ କି ଗୁରସ୍ ପିଅ, ଆନିମଲ୍ କ୍ରୁଏଲ୍ଟି ତ ଦୁଇଥିରେ ହେଉଛି। କେନ୍ତା ଯେ ଆମେ ଆମର ଆସନ୍ତା ଭିଡ଼ିଓରେ କଥା ଲାଗ୍ମା। ସୁସ୍ଥ ରହିବାର୍ ଲାଗି ଆମକୁ 8 ଘଣ୍ଟା ଶୋଇବାର୍କେ ପଡ଼ବା, ପ୍ରତିଦିନ ବ୍ୟାୟାମ କରବାର୍କେ ପଡ଼ବା, ଶାରୀରିକ ଗତିବିଧି ଯେନ୍ତାକି ରନିଂ, ସ୍କିପିଂ, ଡ୍ୟାନ୍ସିଂ, ପାହାଚ ଚଢ଼ବାରଟା, ବଗିଚା କାମ କରବାରଟା କି ଘରର କିଛି ଛୋଟ ମୋଟ କାମ କରବାରଟା ସବୁ ନିଜେ କର। ହାତ ଗୋଡ଼ ତୁଲୁଥିଲେ, ପରିଶ୍ରମ ଟିକେ କରୁଥିଲେ ଦେହ ସୁସ୍ଥ ରହେବା। କେନ୍ସି କାରଣରୁ ଯଦି ଦେହ ଅସୁସ୍ଥ ଲାଗଲା, ଡକ୍ଟରର କନସଲଟେସନ୍ କରବାର୍ ନିହାତି ଜରୁରୀ। ସୁସ୍ଥ ଲାଗବାର୍ ତକ୍ ଡକ୍ଟର, ସୁସ୍ଥ ହେବାର୍ ତକ୍ ଡକ୍ଟରର ପ୍ରେସକ୍ରିପସନ୍ ହିସାବରେ ମେଡ଼ିସିନ ଖାଇକରି ସୁସ୍ଥ ହେବାର୍କେ ଅପେକ୍ଷା କର। ଆଉ ଯାହାର ହେଲ୍ଥ ଇନ୍ସୁରାନ୍ସ ନାଇଁନ, ସେମାନେ ଯେନ୍ତା ହେଲେ ବି ହେଲ୍ଥ ଇନ୍ସୁରାନ୍ସଟେ କରେଇ ପକ। ଆଉ ଯଦି ପରିବାର କରିଛ ବେଲେ ଟର୍ମ ଇନ୍ସୁରାନ୍ସଟେ ନିହାତି ଜରୁରୀ। ସୁସ୍ଥ ରହିବାର୍ ଲାଗି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାଟା ନିହାତି ଜରୁରୀ। ଭଲ୍ ନ୍ୟୁଟ୍ରିସନ୍ କିମ୍ବା ପୋଷକ ଖାଦ୍ୟ ଯେନ୍ତାକି ଫଲ୍ ମୂଲ୍, ପନିପରିବା, ଶାଗ, ଚଣା, ବାଦାମ, ଦହି, ଗୁରସ୍, ଅଣ୍ଡା, ମାଛ ଇତ୍ୟାଦି।
ମୋର୍ ହିସାବରେ କହେମି ବେଲେ ପ୍ଲାଣ୍ଟ ବେସ୍ଡ ଡାଏଟ୍, ମୋର୍ ହିସାବରେ କହେମି ବେଲେ ପ୍ଲାଣ୍ଟ ବେସ୍ଡ ଖାଦ୍ୟ ଖାଇବାର୍ କଥା। ଭଲ୍ ଖାଦ୍ୟ ଆମକୁ ଜରୁରୀ nutrients for energy, growth and repair, protecting you from chronic disease like heart, diabetes and cancer and boost our immunity. ମାନେ ଭଲ୍ ଖାଦ୍ୟ ଆମକୁ ଏନର୍ଜି ପ୍ରୋଭାଇଡ଼ କର୍ସି, ବେମାରୀ ଯେନ୍ତାକି ହାର୍ଟ, ଡାଇବେଟିସ୍ ଆଉ କ୍ୟାନ୍ସର ବଞ୍ଚାସି ଆଉ ଆମର୍ ଇମ୍ୟୁନିଟି ସିଷ୍ଟମ୍କେ ବୁଷ୍ଟ କର୍ସି। ବର୍ତ୍ତମାନ ତ ମୋର୍ ଦେହ ଅସୁସ୍ଥ ଅଛି, ସେଥିର୍ଲାଗି ଭିଡ଼ିଓଟା ଟିକେ ଭଲସେ ବନେଇ ନାଇଁ ପାରିଲା ଆଉ ଟିକେ ଡେରି ହେଇଗଲା। ଆଶା କରୁଛେଁ ଆପଣଙ୍କୁ ଯେନ୍ତା ବି ବନା ହେଇଛେ ଆପଣଙ୍କୁ ଭଲ୍ ଲାଗିଥିବା। ଯଦି ଆପଣଙ୍କୁ ଭଲ୍ ଲାଗଲା ବୋଲେ ଲାଇକ୍ କରୁନ୍, ଆପଣଙ୍କର ପରିବାର ଆଉ ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଧନ୍ୟବାଦ।